କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବନ ବିଭାଗ କର୍ମଚାରୀ ଏବଂ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା 69ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମାଲକାନଗିରି ରାସ୍ତା ଏବଂ ମଡର୍ଣ୍ଣ ଇଂରାଜୀ ବିଦ୍ୟାଳୟ ପରିସରରେ 13 ବିଏନ୍ ବିଏସ୍ଏଫ୍ ଯବାନ ଏବଂ ବନ ବିଭାଗ କର୍ମଚାରୀମାନେ ବୃକ୍ଷରୋପଣ କରିବା ସହିତ ଚାରା ରୋପଣ ଏବଂ ତାର ପରବର୍ତ୍ତୀ ଯତ୍ନ ଉପରେ ଗୁରୁତ୍ୱ ପ୍ରଦାନ କରିବା ଏବଂ ପରିବେଶର ସୁରକ୍ଷା ନିମନ୍ତେ ସମସ୍ତ ଉଦ୍ୟମ କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ।
ଘାସ ସେଠି ମାଟି ଅଂଶ ନାହିଁ, ସାର ଅଂଶ ନାହିଁ, ଖାଲି ଗୁଡ଼ି ବାଟି ବାଲି ରହିଛି। ବୁଝିପାରିଲେ କି ନାହିଁ? ତେଣୁକରି ଯଦି ସାର ଦରକାର, ଯଦି ମାଟି ଦରକାର, ଯଦି କଳା ଉର୍ବର ଉପରର ସଏଲ ଦରକାର ବୋଇଲେ ହାଇ ପତର ଏକା ପଡୁଛି, ହାଇ ଫୁଲ ଏକା ପଡୁଛି, ହାଇଟା କହିକିରି ଆମର ଉପର ମାଟି ହେଇଛି।
ମହୋତ୍ସବରେ ଭାରପ୍ରାପ୍ତ commandant Bhupendra Pratap, second commandant Rajesh Kumar Dandapani, Shri Anjan Bhala, SI Sumer Singh, ବନପାଳ ପ୍ରଶାନ୍ତ କୁମାର ସାମନ୍ତରାୟଙ୍କ ସମେତ ବନରକ୍ଷୀ ସଚିଦାନନ୍ଦ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।